କେତେବେଳେ ଆସିଲୁ?
ଏଇ ଯେତେବେଳେ ଆପଣ ଆଖି ବନ୍ଦ କରିକି ଭଗବାନଙ୍କୁ ବର ମାଗୁଥିଲେ। କିଛି କହିବା ଦରକାର ନାହିଁ। ଆପଣଙ୍କର ଯାହା ବି ସବୁ ମାନସିକ ଅଛି, ଭଗବାନ ତାକୁ ନିଶ୍ଚୟ ପୁରା କରିବେ, କାହିଁକି ନା ଭଗବାନଙ୍କ ତରଫରୁ ମୁଁ ଆପଣଙ୍କୁ ତଥାସ୍ତୁ କହିଦେଇଛି। ଏବେ ମୋ ସହିତ ମିଶିକି କୁହନ୍ତୁ, ଜୟ
ଜଗନ୍ନାଥ।
ଜୟ ଜୟ
ଜଗନ୍ନାଥ। ଜଗନ୍ନାଥ।
ତା ମାନେ ଆପଣଙ୍କର କହିବା କଥା ହେଲା, ଆପଣ ଯୋଉ ଝିଅକୁ ଭଲ ପାଉଥିଲେ ତାକୁ ଆପଣଙ୍କଠୁ ଦୂରେଇ ଦବା ପାଇଁ ଆପଣଙ୍କର ଭାଇ ଆଉ ସ୍ତ୍ରୀ ମିଶି ଏସବୁ ବାଜେ ଚାଲ ଖେଳୁଥିଲେ, ଆଉ ଆପଣ ଦି ଜଣ ବି ଅଲଗା ହେଇଗଲେ। ଠିକ କହିଲି ତ? ଏବେ ଆପଣ ସେମାନଙ୍କ ବିରୁଦ୍ଧରେ କଣ କରିବାକୁ ଚାହାନ୍ତି? ସମସ୍ତଙ୍କୁ କଣ ତାଙ୍କ ବିଷୟରେ ଜଣେଇଦେବେ?
ଜଣେଇକି ଆଉ ଲାଭ କ'ଣ? ବେକାରଟାରେ ପରିବାର ଭିତରେ ଡିଷ୍ଟର୍ବାନ୍ସ ହେବ। କିନ୍ତୁ ଆରାଧ୍ୟା ତ ମୋତେ ଆଉ ମିଳିବେନି ନା।
ହଁ, ଆରାଧ୍ୟା ଆପଣଙ୍କୁ ଆଉ କେମିତି ମିଳିବେ? ତା ଛଡ଼ା ସିଏ ଆପଣଙ୍କୁ ଅନେକ କଥା କହିଲେ, କିନ୍ତୁ ଆପଣମାନେ କେହି ତାଙ୍କ କଥାକୁ ଜମା ବି ବିଶ୍ୱାସ କଲେନି। ତାଙ୍କୁ ଏ ସହର ଛାଡ଼ି ଚାଲିଯିବାକୁ କହିଲେ। ବାବୁ, ଆପଣ କିନ୍ତୁ ଏମିତି କରିବାର ନଥିଲା।
ଆମେ ଆଉ କ'ଣ କରିଥାନ୍ତୁ ବନ୍ଧୁ? ଆରାଧ୍ୟା ଭାରି ଓଲଟାପଲଟା କଥାବାର୍ତ୍ତା କଲେ, ଯେଉଁଟାକି ସବୁ ଅବାସ୍ତବ। ଏସବୁ ଫିଲ୍ମରେ ହୁଏ, ରିଅଲରେ ନୁହେଁ।
ତଥାପି ଆପଣମାନେ ସେସବୁ କଥା କେତେ ସତ ସେଟା ଜାଣିବାକୁ ଚେଷ୍ଟା କରିଥାନ୍ତେ ନା ଆଉ।
ସେ ବିଷୟରେ ସତ୍ୟତା ଜାଣିବା ପାଇଁ ଆମେ ଚେଷ୍ଟା କଲୁ, କିନ୍ତୁ ସବୁ ମିଥ୍ୟା ପ୍ରମାଣିତ ହେଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ମୋତେ କହିଲେ।
କ'ଣ କହିଲେ?
ମୋ ବନ୍ଧୁକୁ ସବୁ କଥା ତ କହିଥିଲି, କିନ୍ତୁ ରୁଦ୍ରର ପିଲା ଆରାଧ୍ୟା ପେଟରେ ଥିଲା ଏକଥା ମୁଁ ତାକୁ କେବେ ବି କହିପାରିବିନି।
ଅଟକି ଗଲେ ଯେ ଆପଣ ବାବୁ, କୁହନ୍ତୁ କ'ଣ କହୁଥିଲେ?
ନାଇଁ, କିଛି ନାହିଁ।
କାଲି ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା, ଆପଣ ସେ କାମ ମନ ଦେଇ କରନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ଆରାଧ୍ୟା ମ୍ୟାଡ଼ାମଙ୍କ ବିଷୟରେ ଯାହା ସବୁ କଥା ଆଉ ସବୁ ସତ ଖୋଜି ବାହାର କରିବାରେ ମୁଁ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ସାହାଯ୍ୟ କରିବି।
ତା ମାନେ ତମେ ତମ ଚମତ୍କାର ଦେଖେଇଦେଲ ପ୍ରଭୁ। ଅନୁରାଗ ବି ଜାଣିଗଲେ କି କାୟରା ଆଉ ରୁଦ୍ର ମିଶିକି କେତେ କୁତ୍ସିତ ଖେଳ ଖେଳୁଥିଲେ। ଭଲ ହେଲା ଅନୁରାଗ ମତେ କାୟରା ବିଷୟରେ ସବୁ କିଛି କହିଦେଲେ। କିନ୍ତୁ ମୁଁ ଏବେ ଆଗକୁ କ'ଣ କରିବାକୁ ହବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।